ଆମ ସମାଜରେ କିଛି ଅସହାୟ ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କୁ ତାଙ୍କ ଜନ୍ମକଲା ପୁଅ ଝିଅମାନେ ତାଙ୍କ ଉପରେ ବୋଝ ଭାବି ତାଙ୍କୁ ନିର୍ଯାତନା ଦେଉଥିବାର ନଜର ଆସିଥାଏ, ସେହି ସମୟରେ ଆମ ସଭ୍ୟ ସମାଜରେ କିଛି ସାଧୁବାଦୀ ବ୍ୟକ୍ତି ଓ ସଂଗଠନ ତାଙ୍କ ହାତ ଧରି ନିଜ ବାପା ମା ଭଳି ସେବା କରିବାକୁ ଆଗେଇ ଆସିଥାନ୍ତି। ଆମେ ଏପରି ଏକ ସଂଗଠନ ବିଷୟରେ କହୁଛୁ ଯେ ଏହି ସଂଗଠନ ଦୀର୍ଘଦିନ ଧରି ନିରବିଚ୍ଛିନ୍ନ ଭାବେ ତାର ସେବା ଯୋଗାଇ ଦେବା ସହ ଆମ ସମାଜକୁ ଏକ ନୂଆ ଦିଗ ଦେଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ଦୋଛକିଠାରେ ସାଇରାମ ଜରାଶ୍ରମ ନାମରେ ଏହି ବୃଦ୍ଧାଶ୍ରମରେ 30 ଜଣ ବୃଦ୍ଧ ବୃଦ୍ଧା ରହିଆସୁଥିବା ବେଳେ ଆଜି ଏହି ଜରାଶ୍ରମରେ ରାଜ୍ୟ ମାନବାଧିକାର ପରିଷଦ ଆନୁକୂଲ୍ୟରେ ଏକ ସମ୍ୱର୍ଦ୍ଧନା ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିମାଇ ଚରଣ ସେଠୀ ଯୋଗ ଦେଇଥିବା ବେଳେ ରାଜ୍ୟ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଦେବବ୍ରତ ସାହୁ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ଦାସ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଅନୁପ ସାହାଣୀ ଓ ସମ୍ପାଦକ ସମୀର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ଧ୍ରୁବଚରଣ ସ୍ୱାଇଁ, ନାରୀନେତ୍ରୀ ମୀନାକ୍ଷୀ ବେହେରା, ସାଇରାମ ଜରାଶ୍ରମର ସଭାପତି ଲୋଭାବତୀ ବେହେରା, ସମ୍ପାଦକ କାଳନ୍ଦୀଚରଣ ମାଝୀ, କୋଷାଧ୍ୟକ୍ଷ ସମ୍ପଦ ବେହେରା ଯୋଗ ଦେଇଥିଲେ। ଏହି ସଭାରେ ଅନନ୍ୟ ପ୍ରତିଭାର ଅଧିକାରୀ ଓ ରାଷ୍ଟ୍ରପତି ପୁରସ୍କାର ବିଜେତା, ରାଷ୍ଟ୍ରୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଉପାଧିର ଅଧିକାରୀ ପ୍ରେମଲତା ବାରିକଙ୍କୁ ତାଙ୍କର କୃତିତ୍ୱ ପାଇଁ ସମ୍ବର୍ଦ୍ଧନା ଦେବା ସହ ବିଭିନ୍ନ ସାମାଜିକ ସେବାରେ ଜଡ଼ିତ ସମାଜସେବୀଙ୍କୁ ରାଜ୍ୟ ମାନବାଧିକାର ପରିଷଦ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିମାଇ ଚରଣ ସେଠୀ ତାଙ୍କ ଅଭିଭାଷଣରେ ନାରୀମାନଙ୍କୁ ସୁରକ୍ଷା ଯୋଗାଇ ଦେବା ବିଷୟରେ ଆଲୋକପାତ କରିଥିଲେ।
ଆସେ ତାହେଲେ ଲୋକ କୁହନ୍ତି, ହଁ, ଭଲ କାମ କରିଛି। କିନ୍ତୁ ମତେ ବହୁତ ହୃଦୟକୁ ସ୍ପର୍ଶ କଲା ଗୋଟିଏ କଥା। ସାର୍ ତାଙ୍କ ମା କଥା କହୁ କହୁ କାନ୍ଦି ପକେଇଲେ। କାହିଁକି କାନ୍ଦିଲେ? ବଜାରରେ କୋଉ ଜିନିଷ ସମାଜରେ ନ ମିଳୁଛି, କିନ୍ତୁ ସାର୍ ଜାଣିଛନ୍ତି ଗୋଟିଏ ମା ପାଇବାକୁ ହେଲେ ଗୋଟିଏ ଜନ୍ମ ନେବାକୁ ପଡ଼ିବ, ଗୋଟିଏ ଜନ୍ମ ନେବାକୁ ପଡ଼ିବ। ଗୋଟିଏ ଜନ୍ମ ନ ନେଲେ ଗୋଟିଏ ମା ମିଳେ ନାହିଁ। ସେ ଅନନ୍ୟା, ତାଙ୍କ ସହିତ ଅତୁଳନୀୟ ସିଏ ମା। ହୃଦୟ ଯାହାର ଫୁଲଠୁ କୋମଳ, ମହୁଠୁ ମଧୁର କଥା, ମୁହଁକୁ ଦେଖିଲେ ଜାଣିପାରେ ଯିଏ ହୃଦୟ ତଳର ବ୍ୟଥା। ସାର୍ ସିନା 10 ବର୍ଷ ହେଲା ମାକୁ ହରେଇଛନ୍ତି, ମୁଁ 30 ବର୍ଷ ହେଲା ମୋ ମାକୁ ହରେଇଛି। ଯାହା ପ୍ରେରଣାରେ ମୁଁ ଆଜି ଆସି ଏଇଠି ଠିଆ ହେଇଛି, ଏ ଖୁସି ଦେଖିବାକୁ ସେ ମୋ ପାଖରେ ନାହିଁ।
ପ୍ରଭୁ ତତେ ସେମିତି ସବୁଦିନ କରିଦିଅନ୍ତୁ।
ତେଣୁ ଯେଉଁ ମା ମାନେ ଆଜି ଏରୁଣ୍ଡି ବନ୍ଧ ଡେଇଁକିରି ଆଉ ଅସୂର୍ଯ୍ୟଂ ପଶ୍ୟା ହେଇକିରି, ନାରୀ ଶକ୍ତି ନାହିଁ, ଚାରି କାନ୍ଥ ଭିତରେ ସେମାନଙ୍କର ବୁଦ୍ଧି ଆବଦ୍ଧ ନାହିଁ, ସିଏ ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ଆସିଲେଣି, ଜାଣିଲେଣି ଯେ ପର୍ଯ୍ୟନ୍ତ ଗୋଟିଏ ନାରୀ ସଚେତନ ନ ହେଇଛି, ସେ ପର୍ଯ୍ୟନ୍ତ ସମାଜ ସଚେତନ ହବ ନାହିଁ। ଗୋଟିଏ ମା ସଚେତନ ହେଲେ ଗୋଟିଏ ରାଷ୍ଟ୍ର ସଚେତନ ହେବ। ଏ କହିବାର ଆଉ ସମୟ ନାହିଁ, କିନ୍ତୁ ମୁଁ ମା ମାନଙ୍କୁ ଏତିକି କହିବି, ଲୋଭାପା ଜାଣିଛନ୍ତି, ଆମର କୁନି ଜାଣିଛନ୍ତି, ଅନ୍ୟ ମା ମାନେ ଏଇଠି ମୁଁ ତାଙ୍କରି ପାଖରେ କାମ କରିଛି। ଯୋଉ ସମୟରେ ଯେତେବେଳେ ଯାହାର ମୋ ଦ୍ୱାରା କିଛି ଉପକାର ହେଇପାରିବ, ମତେ ଡାକିଲେ ମୁଁ ନିଶ୍ଚୟ ଆସିବି। ଏଥିରେ ଦି ମତ ହବାର କିଛି କାରଣ ନାହିଁ। ଆମେ ସବୁବେଳେ ଆସି ଏ ପଡ଼ାରେ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ କରୁଛୁ। ରାଲି କରିଥିଲୁ ଥରେ, କୌଣସି ଗୋଟେ ଟପିକ ଉପରେ ଆମେ ରାଲି କଲୁ। ଲୋଭାପା କହିଲା, ସ୍ତ୍ରୀ ଲୋକ ଦରକାର, ରାଲିଟାଏ ହବ, ତମେ ବ୍ୟସ୍ତ ହଉଛ। ବିଶ୍ୱ ସ୍ତନ୍ୟପାନ ଦିବସ ଉପରେ ରାଲି କରିଥିଲୁ। ଲୋଭାପା ଜାଣିଛନ୍ତି କେତେ ମହିଳାଙ୍କୁ ଡାକିଥିଲେ ଆଉ ରାଲି କେମିତି ହେଇଥିଲା। ସବୁ କଥା ନିଜ ଉପରେ ନିର୍ଭର କରେ। ନିଜେ ସଚେତନ ହୋଇ ପିଲାଙ୍କୁ ମଣିଷ କରିବାକୁ ପଡ଼ିବ। ମା ମାନେ ଯଦି ତାଙ୍କ ପୁଅ ଝିଅ ଭିତରେ ପ୍ରଭେଦ ନ ଦେଖିକିରି ପୁଅକୁ ଝିଅକୁ ଠିକ ସ୍ନେହ, ଶ୍ରଦ୍ଧା, ଶାସନ, ଶୃଙ୍ଖଳା, ସଂସ୍କାର ଦେଇକିରି ବଢେଇବେ, ଆଜି ହୁଏତ ଏତେ ମଦ ପାଣି ସମାଜରେ ବଢିବ ନାହିଁ।
ଏବଂ ମଞ୍ଚାସୀନ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି ଯେ କି ବହୁ ମୂଲ୍ୟବାନ ସମୟ ସାରି ମୀନାକ୍ଷୀ ବେହେରା ମହାଶୟା ଏବଂ ମୋ ଡାହାଣ ପଟେ ଅଛନ୍ତି ସାମ୍ବାଦିକ ଧ୍ରୁବ ଚରଣ ମହାପାତ୍ର ଏବଂ ଯାହାଙ୍କ ପାଇଁ ମୁଁ ଟିକେ ବସିକିରି କହୁଛି ଆଜ୍ଞା, ଯାହା ପାଇଁ ଏଠି ଏତେ ବଡ଼ ସଭାର ଆୟୋଜନ କରାଯାଉଛି, ଯେ କି ନ୍ୟାସନାଲ ସ୍ତରରେ ଫୋରେନ୍ସିକ ନାଇଟିଙ୍ଗେଲ ଆୱାର୍ଡର ଅଧିକାରୀ, ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ଶ୍ରୀମତୀ ଏଠାରେ ଆୟୋଜନ କରାଯାଉଛି, ଯାହାର ଶ୍ରେୟ ମୁଁ ଆପଣମାନଙ୍କ ଆଗରେ ଯେ କି ହ୍ୟୁମାନ କାଉନସିଲର ରାଇଟ୍ସର ରାଜ୍ୟ ସାଧାରଣ ସମ୍ପାଦକ ଦେବବ୍ରତ ସାହୁଙ୍କୁ ଦେବି। ସେ ଏତେ ବଡ଼ ଆୟୋଜନ ସଭାର ଆୟୋଜନ କରିଛନ୍ତି ପାଇଁ ଏବଂ ଆପଣମାନଙ୍କ ପାଇଁ ତାଙ୍କ ଚାକିରି ସମୟକୁ ସମ୍ପୂର୍ଣ୍ଣ ନିୟୋଜିତ କରିଛନ୍ତି। କେତେ ଯେ କାହାର ମଙ୍ଗଳ କରି ସେଥିପାଇଁ ତାଙ୍କର ନାମ ସୁପାରିଶ କରାଯାଇଥିଲା ଏବଂ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ଏବଂ ଯେଉଁ ଆଜି ଆପଣମାନେ ଯେଉଁ ଆମର ଆଡିସନାଲ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଆପଣମାନେ ଏଠି ଦେଖୁଛନ୍ତି, ସମାଜ ସେବା ନାଁରେ ସମାଜ ସେବା ବିଭିନ୍ନ ଉପାୟରେ ହେଇପାରେ। ସାଧାରଣତଃ ସମାଜସେବୀ ସେବା କରିଥାନ୍ତି ପାରନ୍ତି, କିନ୍ତୁ ପାରାଦୀପ ଯେପରି ଏକ ଜାଗା, ସେ ସମସ୍ତଙ୍କର।
ଆମମାନଙ୍କ ପାଇଁ ବଡ଼ ସୌଭାଗ୍ୟର ଦିନ ଯେ ଆଜି ଆମର ଏଇ ଆଶ୍ରମରେ କେତେ ମା ବାପା ଅଛନ୍ତି, ବୃଦ୍ଧ ମା ବାପା ଆମକୁ ସେବା କରିବାର। କାର୍ଯ୍ୟେଷୁ ମନ୍ତ୍ରୀ କରଣେଷୁ ଦାସୀ ସ୍ନେହେଷୁ ମାତା କ୍ଷମା ଧରିତ୍ରୀ। ଏ ମା ମାନଙ୍କ ପାଖରେ ଏଇ ଚାରିଟି ମୁଖ୍ୟ ଗୁଣ ଥାଏ। ଆଜିର ଏ ଦିନରେ ମୁଁ ସେଇ ମା ଭଉଣୀମାନଙ୍କୁ ପ୍ରଣାମ କରୁଛି, ପ୍ରଣାମ କରୁଛି। ଏଠିରେ ଆମର ଯୋଉ ମା ବାପା 30 ଜଣ ହେଲେଣି, ସେମାନଙ୍କୁ ପ୍ରଣାମ କରୁଛି। ପ୍ରଣାମ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ବନ୍ଧୁମାନଙ୍କୁ। ଏହା ସହିତ ପ୍ରଣାମ କରୁଛି ଏଠାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ। ଆଉ ମଞ୍ଚାସୀନ ହେଇଥିବା ଆମର ଆରକ୍ଷୀ ଆଡିସନାଲ ପୋଲିସ ସୁପରିଟେଣ୍ଡେଣ୍ଟ ନିମାଇ ସାରଙ୍କୁ, ଆଉ ଏଠାରେ ମୋର ବଡ଼ ଭଉଣୀ ଯାହାଙ୍କ ପାଇଁ ଏ ସଭା ଆୟୋଜନ କରାଯାଇଛି, ଯିଏକି ଏ ରାଷ୍ଟ୍ରପତି ପୁରସ୍କାର, ନ୍ୟାସନାଲ ଫୋରେନ୍ସିକ ନାଇଟିଙ୍ଗେଲ ପୁରସ୍କାର ପାଇଛନ୍ତି, ଯାହା ଆମ ପାଇଁ ଗୌରବର ବିଷୟ। ଆମେ ଯୋଉ 64 ଗୋଟି ମହିଳା ସଂଗଠନ କରି ଆମେ ସଂଗ୍ରାମ କରୁଛୁ ମହିଳାମାନଙ୍କର ସୁରକ୍ଷା ପାଇଁ, ହକ୍ ପାଇଁ, ଉନ୍ନତି ପାଇଁ, ସେ ତାର ପ୍ରଥମ ଉଦାହରଣ ହେଲେ ମୋର ବଡ଼ ଭଉଣୀ ପ୍ରେମଲତା ବାରିକ, ଯାହାଙ୍କର ସେବା ତ୍ୟାଗ ଆମକୁ ଆଦର୍ଶ ରୂପେ।
ସେମାନଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ ଏବଂ ମଞ୍ଚାସୀନ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନିମାଇଁ ଚରଣ ସେଠୀ ମହୋଦୟ ଏବଂ ସାମ୍ବାଦିକ, ବିଶିଷ୍ଟ ସାମ୍ବାଦିକ ଧ୍ରୁବ ଭାଇ, ପାରାଦୀପ ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି ଶ୍ରୀଯୁକ୍ତ ଅନୁପ କୁମାର ସାହାଣୀ ମହୋଦୟ ଏବଂ ସମାଜସେବୀ ମୋର ସାନ ଭଉଣୀ ମୀନାକ୍ଷୀ ବେହେରା ଏବଂ ସମ୍ମାନୀୟ ପ୍ରେମଲତା ମହୋଦୟା, ଯିଏକି ଆଜିର ଏହି ସମ୍ବର୍ଦ୍ଧନା ସଭାର ମୁଖ୍ୟ ନାୟିକା, ଏବଂ ଉପସ୍ଥିତ ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ। ସମୟ ନିଶ୍ଚିତ ଭାବରେ ବିଳମ୍ବ ହୋଇଯାଇଛି, ବେଶୀ କିଛି କହିବି ନାହିଁ, କେବଳ ଗୋଟିଏ କଥା କହିବି। ଆଜି ଆମକୁ ଏକ ଆଦର୍ଶ ସ୍ୱରୂପ ପ୍ରେମଲତା ଭଉଣୀ ଯେଉଁଭଳି ଭାବରେ ତାଙ୍କର ସେବାର ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ସେ ଆଜି ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ନ୍ୟାସନାଲ ଫୋରେନ୍ସିକ ନାଇଟିଙ୍ଗେଲ ଆୱାର୍ଡ, ଯାହା ପାଇଁ ଆଜି ଆମର ଓଡ଼ିଶା ଗର୍ବିତ, ବିଶେଷ କରି ଆମର ପାରାଦୀପ ଅଞ୍ଚଳ ଆଜି ଗର୍ବିତ। ଏବଂ ତାଙ୍କର ଏଇ ଆଦର୍ଶକୁ ନିଶ୍ଚିତ ଭାବରେ ଏଠି ଆମେ ସମସ୍ତେ ଉପସ୍ଥିତ ମା ଭଉଣୀମାନେ ନିଶ୍ଚିତ ଭାବରେ କିଛି ପ୍ରେରଣା ଅନୁଭବ କରିବେ ଆଗାମୀ ଦିନରେ ଯେଉଁଭଳି ଭାବରେ ଯାହା ମୀନାକ୍ଷୀ କହିଲା ଯେ ଆଜିର ମହିଳା ସମାଜରେ ଯେଉଁଭଳି ସଶକ୍ତିକରଣ ଦରକାର, ତା ପାଇଁ ଯେଉଁ ଅଭିଯାନ, ଯେଉଁ ସଂଗ୍ରାମ ଦରକାର, ଆଜି ସମସ୍ତେ ଆମେ ଏକାଠି ହେଇଛେ ଏବଂ ତାର ଯେଉଁଭଳି ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ସଂଗ୍ରାମ ଦରକାର, ଆଜି ସେ ସଂଗ୍ରାମରେ ଆମେ ସମସ୍ତେ ସାମିଲ ହୋଇଛେ। ଏବଂ ମୁଁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମହୋଦୟଙ୍କୁ ଅନୁରୋଧ କରିବି ଯେ ପ୍ରକୃତ ନ୍ୟାୟ ଏବଂ ସତ ଧର୍ମରେ ଯେଉଁ ଅଧିକାରକୁ ଦିଆଯାଏ, ସେଥିପାଇଁ ସେ ନିଶ୍ଚିତ ଭାବରେ ଆମକୁ ସହଯୋଗ କରିବେ। ଏବଂ ତାଙ୍କର ଯେଉଁ ଦକ୍ଷତା, ସେ ପାରାଦୀପରେ ଜଏନ୍ କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ କାର୍ଯ୍ୟକ୍ରମ ମୁଁ ନିଜେ ଅନୁଭବ କରିଛି, ଯେକୌଣସି ଜାଗାରେ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।